Hi friends, good morning, Jay Jagannath. Welcome back to our new vlog. ଆଜି ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ସୂର୍ଯ୍ୟ ଦେଖନ୍ତୁ କେମିତି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ପ୍ରିୟା ଦେଖନ୍ତୁ ସକାଳୁ ସକାଳୁ ଉପରକୁ ପଳେଇ ଆସିଲେଣି ଗଛରେ ପାଣି ଦେବା ପାଇଁ। ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଆଉ ଆସ, ଗଛରେ ପାଣି ଦିଅ। ସବୁଦିନ ପରି ପ୍ରିୟା ବର୍ତ୍ତମାନ ଦେଖନ୍ତୁ ଗଛରେ ପାଣି ଦେବା ଷ୍ଟାର୍ଟ କରିଦେଲେ।
ପାଣି ଦିଆହେଇନଥିଲା ବୋଲି ଖରା ହଉଥିଲା, ଝାଉଁଳି ପୁଣି ଟିକେ ହେଇଯାଇନି।
କ'ଣ କହୁଛ?
ଏଇ ଗଛଟା କହୁନଥିଲ ନା ଝାଉଁଳି ପଡ଼ିଥିଲା?
ହଁ, ଆମର ଏଇ ଗଛଟା ପୁରା ଝାଉଁଳି ପଡ଼ିଥିଲା। ମୁଁ ଭାବିଲି ଗଛଟା ମରିଯିବ, ଯାହା ହଉ ଏବେ ସବୁ ଠିକ୍ଠାକ୍ ଅଛି ଏ ଗଛ।
ପାଣି ଦିଆହେଇନଥିଲା ନା, କାଲି ସକାଳେ ମନା କଲ, 4ଟା ବେଳେ ଦିଆହେଲା ନା ପାଣି? ଗୋଟେ ଦିନ ପୁରା ପାଣି ଦିଆହେଇନଥିଲା।
ଆଉ ଟିକେ ସେଇ ମଲ୍ଲି ଫୁଲି ହସ ଟିକେ ଦେଖିବା।
ଦେଖିବା।
କ'ଣ ହେଇଛି?
ଦେଖିବା ତ। ଦେଖିବା।
ୱାଓ, ଗଛରେ ଗୋଟେ ନୂଆ ଫୁଲ ଫୁଟିଛି ଫାର୍ଷ୍ଟ ଟାଇମ୍।
ହୁଁ, ଧଳା ଫୁଲ ଫୁଟିଛି, କିନ୍ତୁ ଏ ଫୁଲ ଫୁଟି ନଥିଲା, ଆଜି ଫୁଟିଛି। ହଁ, ବଢିଆ ଦେଖାଯାଉଛି।
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଫୁଟିଛି ଗୋଟେ ଫୁଲ।
ମୁଁ ଲଗେଇଥିଲି ଏଇ ଗଛଟା।
ଦେଖନ୍ତୁ, ପ୍ରିୟା ଯୋଉ ପ୍ରଥମ ଗଛ ଲଗେଇଥିଲେ, ତାଙ୍କ ହାତରେ ଯୋଉ ଗଛ ଲଗେଇଥିଲେ, ସେ ଗଛରେ ଆଜି ଫୁଲ ଫୁଟିଛି।
ବହୁତ ଖୁସି।
ବହୁତ ଖୁସି। ଆଉ ମୋର ତ ଏଇ ଗଛ ଲାଗିଛି, କମଳା କୋଉ ଦିନ ହେବ ମୁଁ ଖାଇବି।
କମଳା ସବୁ ଝଡ଼ି ପଡ଼ିଲା।
ନା ନା, ଏପଟରେ ବି ଅଛି, ଦେଖନ୍ତୁ ଏପଟରେ ଦେଖ। ଇଏ ଫୁଲ ବି ଫୁଟି ନଥିଲା, ଏ ଫୁଲ ବି ଫୁଟିଛି। ନାଇଁ, ଇଏ ଆଗରୁ ଥିଲା। ଏଇଟା ଦେଖନ୍ତୁ।
ସେଇଟା ଫୁଟିଛି କଣ?
ଏଇଟା ବି ଫୁଟିଛି। ଆଉ ଏପଟେ ଦେଖ, ଇଏ ବି ଅଛି, ଛୋଟ କଢ଼ ଟିକେ ମାନେ ବାହାରିଛି।
କମଳା ଟିକେ ବଢିଲାନି।
ହଁ, କମଳା ଏବେ ତୋଳାଯିବ ପରା, ନେଇକି ଖାଇବ ତାକୁ। ପ୍ରିୟା ଦେଖନ୍ତୁ ପୁରା ଡବା ସହ ନେଇକି ପଳେଇ ଆସିଛନ୍ତି କୁଆଙ୍କ ପାଇଁ। ଦେଖନ୍ତୁ କୁଆ ହେଇ ବସିଛନ୍ତି ସେଠି। ପ୍ରିୟା ତ ଆସି ପକେଇଲେଣି ତାଙ୍କ ପାଇଁ ଖାଦ୍ୟ। କୁଆ ସବୁ ଆସିଗଲେ। କେତେ କୁଆ ଆସିଗଲେ। ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପୁରା ସବୁ ଏତେ ସାରା କୁଆ ପଳେଇ ଆସିଲେ ତମ ହାତରେ। ମୁଁ ଯେତେବେଳେ ଖାଇବାକୁ ଦେଇଛି କେହି ଆସନ୍ତିନି, ଅଳ୍ପ ଅଳ୍ପ କେତେବେଳେ ଆସନ୍ତି। ତମେ ଦେଖ, ଆଜି ଫାର୍ଷ୍ଟ ଟାଇମ୍ ବହୁତ ସାରା କୁଆ ଆସିଛନ୍ତି। ନାଇଁ ନାଇଁ, ତୁମେ ଖାଅ। ଦେଖ ଦେଖ, ଡବା ସହ ନେଇ ପଳେଇ ଆସିଛନ୍ତି, ଖାଉଛନ୍ତି। ହେଇ ପଳେଇଲେନି, ପଳେଇ ସେଠି ପକାଉନି। ହଉ, ସେ ଖାଉଥାଉ, ଚାଲ ତଳକୁ ଯିବା ନା କ'ଣ କହୁଛ?
ଏଇଟା ତମେ ନେଇକି ଆସିବ, ଅଇଁଠା ନେଇ ଆସ, ଏଇଟା ଫୁଲ।
ହଉ ଚାଲ। ଦେଖନ୍ତୁ ଯୋଉ ଫୁଲ ହେଇଥିଲା, ପ୍ରିୟା ତାଙ୍କର ସେ ଫୁଲ ତୋଳିକି ନେଇକି ଆସିଛନ୍ତି।
ମୁଁ ପାଖକୁ ଯିବ।
କୋଉଠିକି ଯିବ?
ସୋମବାର ଆଜି।
ଆଜି ସୋମବାର ଅଛି, ସେ ଫାଷ୍ଟ ଫୁଲକୁ ଆଜି ମନ୍ଦିର ପାଖକୁ ପଠେଇବେ। ହଁ, ହଉ ହଉ, ଚାଲ। ଏବେ ଟାଇମ୍ ଦେଖନ୍ତୁ 7:30 ହେଲାଣି। ଟିକେ ଆଳୁ ଆଉ କ'ଣ?
ଆଳୁ ପାଣି କଖାରୁ।
ପାଣି କଖାରୁ ପୁରା କାଟିକି ରେଡ଼ି କଲେଣି, ଭଜା ଭାଜିବେ। କାଲି ମାର୍କେଟରୁ କିଛି ଫଳ ଆସିଥିଲା, ମମି ଦେଖନ୍ତୁ ଖୋଲୁଛନ୍ତି। ଏପଟେ ଦେଖନ୍ତୁ ପୁରା ସୁନ୍ଦର ଭାବରେ ସଜେଇକି ରଖିଲେଣି। ଏ ଡାଳିମ୍ବ, କମଳା, ଆପେଲ, ଏ କ'ଣ ନାଡ଼କୋଳି? ଏ କୋଳି ଆମ ଏପଟେ ନାଡ଼କୋଳି କୁହନ୍ତି, ମୁଁ ଜାଣିନି ଆକ୍ଚୁଆଲି କ'ଣ ତା ନାଁ। ନାଡ଼ି କୋଳି। ହଉ, କ'ଣ ଆଉ ଛଡ଼ଉନ, ଖାଇବା। କମଳା ଗୋଟେ ଆଉ ଆପେଲ କାଢ଼, ଡାଳିମ୍ବ ଗୋଟେ ଛଡ଼ାଅ, ଖାଇବା ବର୍ତ୍ତମାନ। ପ୍ରିୟା ତାଙ୍କର ସେପଟରେ ଦେଖନ୍ତୁ ପୁରା ରାଗିକି କ'ଣ କ'ଣ ହେଉଛନ୍ତି। ହ୍ୟାଲୋ, ଟିକେ ମୁହଁ ଟିକେ ଦେଖିବା। ଦେଖ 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 ଦେଖ, ରାଗିକି ପୁରା ପଚାରିକି ସବୁ ରଖୁଛନ୍ତି।
ମୋର ପୁରା ତ ଗାଧୁଆ ପାଧୁଆ ସରିଯାଇଛି। ଆଉ ପ୍ରିୟା କାହିଁକି ରାଗିଛନ୍ତି ବର୍ତ୍ତମାନ କହିବେ। କ'ଣ ପାଇଁ ରାଗିଛ କାହିଁକି? ଦେଖନ୍ତୁ କେମିତି କହୁଛନ୍ତି, ରାଗିବି କ'ଣ ପାଇଁ? ରାଗିଛ ପରା? କାହିଁ ରାଗିଛ କାହିଁ?
ରାଗି କଣ ପାଇଁ?
ରାଗିନ? ଆଉ ଦେଖନ୍ତୁ, ପ୍ରିୟା ତାଙ୍କର ସେପଟେ ପ୍ରେସର କୁକର ବସେଇଲେଣି। ରାଗିନ ତ?
ନା।
ମତେ ହସିଦିଅ ଟିକେ, ଟିକେ ହସିଦିଅ। ଫାଇନାଲ ହେଇଗଲା। ଆଉ ଆମେ ସେ ରାଗି ନାହାନ୍ତି ବୋଲି ମୁଁ ଜାଣିପାରିଲି। ହଉ, ଆଉ ରାଗନି। ତୁମ ପାଇଁ ମୁଁ କାଟି ଆଣୁଛି ସବୁ ଡାଳିମ୍ବ, ଆପେଲ, କମଳା ସବୁ ଆଣିକି ଦେଉଛି, ଖାଇଦିଅ ଟିକେ। ସବୁବେଳେ ମୋତେ ଦିଅ, ମୁଁ ଆଜି ତୁମକୁ ଦେଉଛି, ଖାଅ। ଏବେ ଖୁସି ଖୁସି ହେବେନି ନା? ଆଣିକି ଦଉଛନ୍ତି ଆଉ ଖୁସି ହେଇଯିବେନି? ହଉ, ଠିକ୍ ଅଛି, କର। ମମି ପୁରା ଫଳ ସବୁ ଛଡ଼େଇ ଦେଲେ, ପୁରା ସଜେଇକି ବି ରଖିଛନ୍ତି। ଦେଖ, ଏପଟେ ମିଠା ଦେଖନ୍ତୁ ରହିଛି। ପିଆଜ ବର୍ତ୍ତମାନ ପୁଣି ଦୁଇଟା କର। ପ୍ରିୟା ସେପଟେ ରୋଷେଇ କରୁଛନ୍ତି, ଆସ। ସେମିତି ସବୁ ଆସିଗଲେ ବର୍ତ୍ତମାନ ଖାଇବା ପାଇଁ। ମମି ପୁରା କାଟିକି ରଖି ସମସ୍ତଙ୍କ ପାଇଁ ବାଢ଼ି ଦେଲେ ଖାଇବାକୁ। ଆଉ ଏପଟରେ ପ୍ରିୟା ଦେଖନ୍ତୁ। ତାଙ୍କର ଦବା ହେଇଗଲା, ମତେ କେହି ଖାଇବାକୁ ଦଉନାହାନ୍ତି, ତାଙ୍କ ତାଙ୍କ ଭିତରେ ଖାଇକି କଲେ। ସବୁ ଛାଡ଼ିଦେବି କିନ୍ତୁ ମିଠା ନୁହଁ। ହଉ, ଖାଇବା ସରୁ, ଖାଇବା ସରିଲା ପରେ ପୁଣି ଆପଣଙ୍କ ସହିତ ପୁଣି ଦେଖା ହବ। ଚାଲନ୍ତୁ ଦେଖିବା ପ୍ରିୟା ବର୍ତ୍ତମାନ କ'ଣ କରୁଛନ୍ତି। ବାଦାମ ଭାଜିଲେଣି। କ'ଣ କରିବ ବାଦାମ ଭାଜୁଛ?
ବାଦାମ ଚଟଣି ହବ ପଖାଳ ସହିତ ଖିଆ।
ବାଦାମ ଚଟଣି କେମିତି କ'ଣ କରିବ?
ଭାଜି ସାରିକି ତାପରେ ତା ଦେହରେ ପିଆଜ, କଞ୍ଚା ଲଙ୍କା, ରସୁଣ ଛେଚିକି ନହେଲେ ଗ୍ରାଇଣ୍ଡିଙ୍ଗ ବି କରିକି।
ତାର ଆଜି ନୂଆ ଷ୍ଟାଇଲରେ ବାଦାମ ଚଟଣି ଖିଆଯିବ ପଖାଳ ସହିତ। ହଉ, ଦେଖିବା କେମିତି କ'ଣ ଲାଗୁଛି। ତୁମେ ଆଜି କର, ପଖାଳ ଖାଇଲା ବେଳେ ଆପଣମାନଙ୍କୁ ଦେଖିବି ଆଉ କେମିତି କ'ଣ ଏ ନୂଆ ଆଇଟମଟା ଲାଗୁଛି। ଆଉ ହଉ, ବର୍ତ୍ତମାନ ଦେଖନ୍ତୁ ବାଦାମ ପ୍ରିୟା ଛଡ଼େଇ ସାରିଛନ୍ତି। ଏପଟେ ରଖିଛନ୍ତି ପିଆଜ, ରସୁଣ, କଞ୍ଚା ଲଙ୍କା। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବେ। ତା ସହିତ ମିକ୍ସ ହେଇଯିବ। କହୁନ, ଏମିତି ରହିବ ନା ଆହୁରି ତାକୁ ଆଉ ଗୋଟେ ପ୍ଲେନ୍ କରିବେ।
ଆଉ ଟିକେ ପ୍ଲେନ୍।
ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପୁରା ହେଇଗଲା। ବର୍ତ୍ତମାନ ପ୍ଲେଟ୍ କଢ଼ା ହେଇଯିବ। ଦେଖ।
ଲୁଣ ପଡ଼ିବ, ଲୁଣ ପଡ଼ିବ।
କିନ୍ତୁ ପଖାଳ ଖାଇଲେ କେମିତି କ'ଣ ଟେଷ୍ଟ ଲାଗୁଛି ଜଣାପଡ଼ିବ। କ'ଣ କହୁଛ?
ଖାଇକି ଦେଖିବ ତମେ କହୁଛ।
ନା, ଭଲ ଲାଗିବ। ପଖାଳ ଖାଇବା ଟାଇମରେ ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ଲାଗୁଛି।
ଦେଖନ୍ତୁ, ଆମର ପଖାଳ ଆସିଗଲା, ପଖାଳ।
ଇଏ ଦେଖନ୍ତୁ ମିକ୍ସଚର, ଆଉ ଇଏ ପ୍ରିୟା ବନେଇଛନ୍ତି ବାଦାମ ଚଟଣି, ଏ ଆଚାର, କଞ୍ଚା ଲଙ୍କା, ଇଏ କଖାରୁ ଆଳୁ ପଡ଼ିକି ତରକାରୀ ହେଇଛି ଆମର।
ହଉ, ଖାଇକି କୁହ କେମିତି କ'ଣ ହେଇଛି।
ଖାଇବି ତ ନିଶ୍ଚିତ। ଆଜି ଯେତିକି ଆଇଟମ୍ ଅଛି, ଇଏ ହେଉଛି ଆମର ନମ୍ବର ୱାନ୍। ଦେଖିବା ଏଇଟା ଟେଷ୍ଟ କେମିତି କ'ଣ ଲାଗୁଛି ପଖାଳ ସହିତ ଖାଇବା। ତ ଜବରଦସ୍ତ ଖାଉଛି।
ଭଲ ଲାଗୁଛି।
ହୁଁ, ମୁଁ ତ ଭାବିନଥିଲି ଏଭଳିଆ ଲାଗିବ ବୋଲି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ବାଦାମ ଚଟଣିଟା।
ଆଉ ବି ମିକ୍ସଚର କି ବି ମାନେ ଯୋଉ ପିଆଜ ଦେଇକି ଛେଚିନେ ଆହୁରି ଭଲ ଲାଗୁଛି।
ନା, ଭଲ ଲାଗୁଛି। ଆପଣମାନେ ଖାଆନ୍ତୁ, ଘରେ ବନେଇକି ଦେଖନ୍ତୁ କେମିତି କ'ଣ ଟେଷ୍ଟ ଏହାର ଆସୁଛି। ହଉ, ଆମେ ଏବେ ଖାଇସାରୁ, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବ।
ଘରେ ବହୁତ ଜୋର ଗରମ ପୁରା, ଛାତ ଉପରେ ପଳେଇ ଆସିଲା ଆମେ 2 ଜଣ। ରହି ହେଉନି, ବହୁତ ଜୋର ଗରମ ହେଉଛି ପୁରା। ସ୍କୁଲ ଆସିଲା ପରେ ଆଉ ଟିକେ ରହି ବି ହେଲାନି। ପ୍ରିୟା କହିଲା, ଚାଲ ଟିକେ ଛାତ ଉପରେ ବୁଲି ଆସିବା। ଏବେ ବର୍ତ୍ତମାନ ପଳେଇଲେ ଛାତ ଉପରକୁ। ଆଉ କ'ଣ କହୁଛ, କହୁନ?
କ'ଣ କହିବି ଏବେ, ରଖିଦିଅ।
ସନ୍ଧ୍ୟା ଦିଆ ହେଲାଣି, ସନ୍ଧ୍ୟା ବି ଦେବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛୁ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। Bye bye.
Bye.